ପ୍ରୋପାଗାଣ୍ଡା। ବିରୋଧୀ ସରକାରଙ୍କ ବିରୋଧୀ ମନ୍ତବ୍ୟ ପାକିସ୍ତାନକୁ ସୁହାଉଛି। ପାର୍ଲାମେଣ୍ଟରେ ଅପରେସନ ସିନ୍ଦୁର ଚର୍ଚ୍ଚା ବେଳେ ସରକାରଙ୍କୁ ଟାର୍ଗେଟ କରିଥିଲେ କଂଗ୍ରେସ ସାଂସଦ ଗୌରବ ଗୋଗୋଇ। ଚର୍ଚ୍ଚା ବେଳେ ଗୌରବ କହିଥିଲେ, ପ୍ରତିରକ୍ଷା ମନ୍ତ୍ରୀ ଅପରେସନ ସିନ୍ଦୁରର ସଫଳତା କଥା କହିଲେ, କିନ୍ତୁ 5 ଆତଙ୍କବାଦୀ ଭାରତ ସୀମା ଭିତରେ ପଶି 26 ନିରୀହଙ୍କର ଜୀବନ କେମିତି ନେଲେ ସେ ସମ୍ପର୍କରେ ସୂଚନା ଦେଲେ ନାହିଁ। ସେହିପରି ଲୋକସଭାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଥିଲେ, ପାକିସ୍ତାନ ଆମକୁ ମିନତି କଲା ଅସ୍ତ୍ରବିରତି ପାଇଁ। ଆଉ ଏହାକୁ ନେଇ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପଚାରିଥିଲେ, ଯୁଦ୍ଧ ବନ୍ଦ କଲେ କାହିଁକି? ତେବେ ବିରୋଧୀଙ୍କର ଏଭଳି ପ୍ରଶ୍ନକୁ ଖିଅ କରିଛି ପାକିସ୍ତାନ ମିଡିଆ ଏବଂ ଅପରେସନ ସିନ୍ଦୁର ନେଇ ଯେଉଁ ସବୁ ମନ୍ତବ୍ୟ ରଖାଯାଉଛି ତାକୁ ଆଣ୍ଟି ଇଣ୍ଡିଆ ପ୍ରୋପାଗାଣ୍ଡା ଭାବରେ ସଜାଯାଉଛି। ବିରୋଧୀ ସରକାର ବିରୋଧୀ ମନ୍ତବ୍ୟକୁ ପାକିସ୍ତାନ ସୁହାଉଛି, କାରଣ ପାର୍ଲାମେଣ୍ଟରେ ଅପରେସନ ସିନ୍ଦୁର ଚର୍ଚ୍ଚା ବେଳେ ସରକାରଙ୍କୁ ଟାର୍ଗେଟ କରିଥିଲେ କଂଗ୍ରେସ ସାଂସଦ ଗୌରବ ଗୋଗୋଇ। ତେବେ ଚର୍ଚ୍ଚା ବେଳେ ଗୌରବ କହିଥିଲେ, ପ୍ରତିରକ୍ଷା ମନ୍ତ୍ରୀ ଅପରେସନ ସିନ୍ଦୁରର ସଫଳତା କଥା କହିଥିଲେ, କିନ୍ତୁ 5 ଜଣ ଆତଙ୍କୀ ଭାରତ ସୀମା ଭିତରକୁ କେମିତି ପ୍ରବେଶ କଲେ ଏବଂ 26 ନିରୀହଙ୍କର ଜୀବନ କେମିତି ନେଲେ ସେ ସମ୍ପର୍କରେ ସୂଚନା ଦେଲେ ନାହିଁ, ଯାହା ପାକିସ୍ତାନ ମିଡିଆର ଆଣ୍ଟି ଇଣ୍ଡିଆ ପ୍ରୋପାଗାଣ୍ଡା ଭାବରେ କାର୍ଯ୍ୟ କରୁଛି। ବିରୋଧୀ ସରକାରଙ୍କର ବିରୋଧୀ ମନ୍ତବ୍ୟକୁ ପାକିସ୍ତାନକୁ ସୁହାଉଛି ଏହା। ତେବେ ଏହାକୁ ନେଇ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପ୍ରଶ୍ନ କରିଥିଲେ, ଯୁଦ୍ଧ ବନ୍ଦ କାହିଁକି ହେଲା ସେ ନେଇ ମଧ୍ୟ ରାହୁଲ ପ୍ରଶ୍ନ କରିଥିଲେ। ଆଉ ବିରୋଧୀଙ୍କର ଏଭଳି ପ୍ରଶ୍ନକୁ ପାକିସ୍ତାନ ମିଡିଆ ବର୍ତ୍ତମାନ ଖିଅ କରିଥିବା ଦେଖିବାକୁ ମିଳୁଛି। ପାକିସ୍ତାନ ମିଡିଆର ଆଣ୍ଟି ଇଣ୍ଡିଆ ପ୍ରୋପାଗାଣ୍ଡା ବିରୋଧୀ ସରକାରଙ୍କ ବିରୋଧୀ ମନ୍ତବ୍ୟକୁ ପାକିସ୍ତାନକୁ ସୁହାଉଛି, କାରଣ ପାର୍ଲାମେଣ୍ଟରେ ଅପରେସନ ସିନ୍ଦୁରର ଚର୍ଚ୍ଚା ଚାଲିଥିବା ବେଳେ ସରକାରଙ୍କୁ ଟାର୍ଗେଟ କରିଥିଲେ କଂଗ୍ରେସ ସାଂସଦ ଗୌରବ ଗୋଗୋଇ। ଚର୍ଚ୍ଚା ବେଳେ ଗୌରବ କହିଥିଲେ, ପ୍ରତିରକ୍ଷା ମନ୍ତ୍ରୀ ଅପରେସନ ସିନ୍ଦୁରର ସଫଳତା କଥା କହିଥିଲେ, କିନ୍ତୁ 5 ଜଣ ଆତଙ୍କବାଦୀ ଭାରତ ସୀମା ଭିତରେ ପଶି 26 ନିରୀହଙ୍କର ଜୀବନ କେମିତି ନେଲେ ସେ ସମ୍ପର୍କରେ ସୂଚନା ଦେଲେ ନାହିଁ। ସେହିପରି ଲୋକସଭାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଥିଲେ, ପାକିସ୍ତାନ ଆମକୁ ମିନତି କଲା ଅସ୍ତ୍ରବିରତି ପାଇଁ। ଆଉ ଏହାକୁ ନେଇ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପଚାରିଥିଲେ, ଯୁଦ୍ଧ ବନ୍ଦ କଲେ କାହିଁକି? ତେବେ ବିରୋଧୀଙ୍କର ଏଭଳି ପ୍ରଶ୍ନକୁ ଖିଅ କରିଛି ପାକିସ୍ତାନ ମିଡିଆ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଲକ୍ଷ୍ମୀନାରାୟଣ ରହିଛନ୍ତି ମୋ ସହଯୋଗୀ ଫୋନ୍ ଲାଇନ୍ରେ। ଲକ୍ଷ୍ମୀନାରାୟଣ, ଯେଉଁଭଳି ଭାବରେ ବିରୋଧୀ ଯେଉଁ ସବୁ ପ୍ରଶ୍ନ ଉଠାଉଛନ୍ତି ତାକୁ ପାକିସ୍ତାନ ମିଡିଆ ଆଣ୍ଟି ଇଣ୍ଡିଆ ପ୍ରୋପାଗାଣ୍ଡା ଭାବରେ ବ୍ୟବହାର କରିବା ପାଇଁ ଚେଷ୍ଟା କରୁଛି, ତାହା ମଧ୍ୟ ଦେଖିବାକୁ ମିଳୁଛି। ଲକ୍ଷ୍ମୀ,
ନିଶ୍ଚିତ ଭାବରେ ତପନ, ଆପଣ ଦେଖନ୍ତୁ, ଯେତେବେଳେ ଯାହା ଗୋଟେ ମିଡିଆ, ପାକିସ୍ତାନ ମିଡିଆ ଯେଉଁଭଳି ଭାବରେ ହୀନ ଚକ୍ରାନ୍ତ କରିଛି, ଆମେ କହିପାରିବା ଏଇଥିପାଇଁ ନା ଶାସକ ଏବଂ ବିରୋଧୀ ବା ସରକାର ଏବଂ ବିରୋଧୀଙ୍କର ପୁରା ସମ୍ପୂର୍ଣ୍ଣ କଥୋପକଥନକୁ ଯଦି ଆପଣ ଶୁଣିବେ, ତାହେଲେ ତାର ନିର୍ଯାସ ଗୋଟେ ପାଇପାରିବେ। କିନ୍ତୁ ପାକିସ୍ତାନ ମିଡିଆ କଣ କରୁଛି? କେବଳ ବିରୋଧୀଙ୍କର କଥାକୁ ପ୍ରୋପାଗଣ୍ଡା କରି ବିଭିନ୍ନ ଭିନ୍ନ ତାର ପ୍ରମୁଖ ଗଣମାଧ୍ୟମ ସଂସ୍ଥାରେ ତାହା ଦେଖିବାକୁ ମିଳୁଛି, ଯୋଉଥିରେ କି ପାକିସ୍ତାନକୁ ସୁହେଇଲା ଭଳି କଥାବାର୍ତ୍ତା ରହିଛି ବା ପାକିସ୍ତାନକୁ ସୁହେଇଲା ଭଳିଆ ମନ୍ତବ୍ୟ ରହିଛି, ଯୋଉଥିରେ ଅନ୍ତତଃ ପାକିସ୍ତାନ ନାଗରିକ ହୁଏତ ଖୁସି ହୋଇଥାଇ ପାରନ୍ତି ଯେ ନା, ଭାରତରେ ବର୍ତ୍ତମାନ ସବୁ କିଛି ଠିକ ଚାଲିନାହିଁ, ଅର୍ଥାତ ସରକାର ଅଡୁଆରେ ଅଛନ୍ତି। ଏଭଳି କିଛି ଦର୍ଶେଇବା ପାଇଁ ହୁଏତ ଏଭଳି ଭାବରେ ପ୍ରୋପାଗଣ୍ଡା କରାଯାଇଛି, ଆଣ୍ଟି ଇଣ୍ଡିଆ ପ୍ରୋପାଗଣ୍ଡା କରାଯାଇଛି, ଯେଉଁଥିରେ ଆପଣ ଦେଖିଥିବେ ରାହୁଲ ଗାନ୍ଧୀଙ୍କ ପୁରା ଷ୍ଟେଟମେଣ୍ଟକୁ ନ ଶୁଣାଇ କେବଳ ଗୋଟିଏ ଅଳ୍ପ ଷ୍ଟେଟମେଣ୍ଟକୁ ସେମାନେ ଉପସ୍ଥାପନ କରିଛନ୍ତି। କାରଣ ଯେଉଁଭଳି ଭାବରେ ଅଲଗା ଲିଡର ଅପୋଜିସନର, କଂଗ୍ରେସର ଯୋଉମାନେ ଅପୋଜିସନ ଲିଡର କାଲି ଦେଇଛନ୍ତି, ତାଙ୍କ ବକ୍ତବ୍ୟ ଦେଇଛନ୍ତି, ସେମାନଙ୍କ ସମସ୍ତ କଥାକୁ ସମ୍ପୂର୍ଣ୍ଣ ବକ୍ତବ୍ୟକୁ ବା ସମ୍ପୂର୍ଣ୍ଣ କ୍ୱେଶ୍ଚିନ୍ ଆନ୍ସର ବା ଯୋଉ ଆଲୋଚନାକୁ ନ ଦେଖେଇ କେବଳ ଯୋଉଗୁଡ଼ିକ କେବଳ ଭାରତକୁ ଅସୁବିଧାରେ ଥିବା ଦର୍ଶାଉଛି, ସେଭଳି କିଛି କଥାକୁ ସଂକ୍ଷିପ୍ତ ଭାବେ ସେମାନେ ପ୍ରୋପାଗଣ୍ଡା କରିଛନ୍ତି, ଯାହାକି ବର୍ତ୍ତମାନ ପାକିସ୍ତାନ ମିଡିଆରେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଚାଲିଛି ଯେ ଭାରତରେ ବର୍ତ୍ତମାନ ହୁଏତ ସରକାର ଅଡୁଆରେ ଅଛନ୍ତି। କିନ୍ତୁ ପ୍ରକୃତ କଥା ହଉଛି, ଅପରେସନ ସିନ୍ଦୁରକୁ ନେଇ ଭାରତର ଆଭିମୁଖ୍ୟ ଯାହା ଥିଲା ଏବଂ ପାକିସ୍ତାନ ଯେଭଳି ଭାବରେ ପଛଘୁଞ୍ଚା ଦେଇଥିଲା, ସେଇ କଥାକୁ ପାକିସ୍ତାନ ଲୋକଙ୍କୁ ନ ଜଣେଇବା ପାଇଁ, ଅର୍ଥାତ ପାକିସ୍ତାନ ଅପର ହ୍ୟାଣ୍ଡରେ ଅଛନ୍ତି ଏହା ଜଣେଇବା ପାଇଁ ହୁଏତ ପାକିସ୍ତାନ ମିଡିଆ ଗୁଡ଼ିକ ଏଭଳି ପ୍ରୋପାଗଣ୍ଡା କରିଥାଇ ପାରନ୍ତି ବୋଲି କୁହାଯାଉଛି।
ନିଶ୍ଚିତ ଭାବରେ ଲକ୍ଷ୍ମୀନାରାୟଣ, ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆରଆଣ୍ଡବି ଡିଭିଜନର ସହକାରୀ ଯନ୍ତ୍ରୀଙ୍କର ବିପୁଳ ସମ୍ପତ୍ତି ଆଜି ଠାବ କରିଛି ଭିଜିଲାନ୍ସ ଟିମ୍। ସହକାରୀ ଯନ୍ତ୍ରୀ ରାଜକିଶୋର ଜେନାଙ୍କର ବିପୁଳ ସମ୍ପତ୍ତି ଠାବ କରାଯାଇଛି। ଭୁବନେଶ୍ୱର ସ୍ଥିତ ନୀଳାଦ୍ରି ବିହାର ଥିବା 3 ମହଲା କୋଠା, କସ୍ମୋପୋଲିସରେ ଥିବା 2ଟି ଫ୍ଲାଟ୍, ଉତ୍କଳ ଗ୍ୟାଲେରିଆରେ ଥିବା ଦୋକାନ ଉପରେ ମଧ୍ୟ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଭୁବନେଶ୍ୱରର ସିମ୍ଫୋନି ମଲ୍ରେ ଆଉ ଏକ ଦୋକାନ ମଧ୍ୟ ବାବୁଙ୍କର ଠାବ ହୋଇଛି। ତେବେ ସହକାରୀ ଯନ୍ତ୍ରୀଙ୍କର ମୋଟ 13ଟି ଦାମୀ ପ୍ଲଟ୍ ମଧ୍ୟ ଠାବ କରାଯାଇଛି।
9ଟି ଭୁବନେଶ୍ୱରରେ, 3ଟି ନୟାଗଡ଼ ଏବଂ ଗୋଟିଏ ଖୋର୍ଦ୍ଧାରେ ମଧ୍ୟ ଠାବ କରାଯାଇଛି। ବ୍ୟାଙ୍କ ଜମା, ଅନ୍ୟାନ୍ୟ ଆର୍ଥିକ ନିବେଶ ଏବଂ ଜମା ରାଶିର ଯାଞ୍ଚ ମଧ୍ୟ କରାଯାଉଛି। ପୁଣି ଥରେ କହି ରଖୁଛୁ, R&B division ସହକାରୀ ଯନ୍ତ୍ରୀଙ୍କର ବିପୁଳ ସମ୍ପତ୍ତି ଆଜି ଭିଜିଲାନ୍ସ ଟିମ୍ ଠାବ କରିଛନ୍ତି। ରାଜକିଶୋର ଜେନାଙ୍କର ବିପୁଳ ସମ୍ପତ୍ତି ଠାବ କରାଯାଉଥିବା ବେଳେ ବର୍ତ୍ତମାନ ବି ଚଢ଼ାଉ ଜାରି ରହିଛି। ଭୁବନେଶ୍ୱର ନୀଳାଦ୍ରି ବିହାରର 3ଟି କୋଠା, ନୟାଗଡ଼ରେ ମଧ୍ୟ ସମ୍ପତ୍ତି ଉପରେ ଚଢ଼ାଉ ମଧ୍ୟ ଜାରି ରହିଛି। ଭୁବନେଶ୍ୱର ଏବଂ ନୟାଗଡ଼ର ସମୁଦାୟ 10ଟି ଠିକଣା ଉପରେ ଏକକାଳୀନ ଚଢ଼ାଉ ଜାରି ରହିଛି।
R&B ସହାୟକ ଯନ୍ତ୍ରୀ ରାଜକିଶୋର ଜେନା ଘରେ ଚଢ଼ାଉ ଚାଲିଛି, ଭିଜିଲାନ୍ସର ଚଢ଼ାଉ ଚାଲିଛି। ଏ ହେଉଛି ତାର ଦୃଶ୍ୟ, କେଉଁପରି ଭାବେ ସୁନା ଅଳଙ୍କାର ଜବତ ହୋଇଛି ଏବଂ ରୂପା ଥାଳିରେ ଯେଉଁପରି ଭାବେ ବାବୁ ଜଣକ ଖାଉଥିଲେ ଏବଂ ତା ସହିତ ଦାମୀ ଦାମୀ ଘଣ୍ଟା ପିନ୍ଧୁଥିଲେ ବାବୁ ଜଣକ। ଏବଂ ଏ ହେଉଛି।